ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ Sudeshna Das, welcome to my YouTube channel. ତ ଦେଖନ୍ତୁ, ଏବେ ରାତି ହେଇଯାଇଛି। ତ ମୋ ଝିଆରୀ ମୋ ପାଖରେ ଅଛି। ଆଜି ଆମ ସାହିରେ ପ୍ରସେସନ୍ ହେଉଛି ସରସ୍ୱତୀ ମାଆଙ୍କର। ତ ଛୋଟ ଛୁଆମାନେ ଚାନ୍ଦା ଆଦାୟ କରିକି ତାଙ୍କର ଠାକୁର ବନେଇଥିଲେ। ତ ଆଜି ପ୍ରସେସନ୍, ଠାକୁର ଭସାଣି ହେଉଛନ୍ତି ଆଜି। ଭସାଣି ମାନେ ତ ଜାଣିଥିବେ, କିଛି ମାଇକ୍ ନହେଲେ ତ କିଛି ହେବନି, ନାଚ ଗୀତ ନହେଲେ କିଛି ହେବନି। ତ ସେମାନେ ତାଙ୍କର ମସ୍ତି କରୁଛନ୍ତି। ଆଜି ନାଚିବୁ ନା? କି ଗୀତ ନାଚିବୁ?
ପର୍ପଲ ପରି।
ଆଉ କ'ଣ?
ପର୍ପଲ ପରି। ଆଗ ପର୍ପଲ ପରିଟା ନାଚିନି, ତାପରେ ଆଉ ସବୁ ଗୀତ।
ଆଉ ସବୁ ମାନେ?
ଆଉ ସବୁ ହଳଦୀ ନା।
ଗୁଆ ଘିଅ।
ହଁ, ଗୁଆ।
ତ ନାଚ ଶିଖିଛୁ ନା ଗୁଆ ଘିଅରେ?
ତମେ ଶିଖ ନା।
ମୁଁ ଶିଖେଇମି ଗୁଆ ଘିଅ। ମତେ କିଏ ଶିଖେଇବ? ମୁଁ ତତେ ଶିଖେଇମି।
ନା, ତମେ ଶିଖିଦେବା।
ମୁଁ ଶିଖିଛି, ଜାଣିଛୁ? ତ ଆମ ଡ୍ୟାନ୍ସର ମ୍ୟାଡ଼ାମ୍ ଯାଇଥିଲେ ସରସ୍ୱତୀ ପୂଜାରେ ନାଚିତେ ସେଦିନ। ତ ନାଚିକି ଯାହା ହଉ 10 ଟଙ୍କା ରୋଜଗାର କରିକି ଆଣିଛନ୍ତି ପ୍ରାଇଜ୍ ପାଇକି ବହୁତ ଗୁଡ଼ାଏ। ତ ବାପାକୁ କହିବୁ ବ୍ୟାଙ୍କରେ ତୋ ନାଁରେ ଖାତା ଖୋଲିଦେବ, ରଖିବୁ ହେଲା।
ବାକି।
ନାଚିତେ ଆସିଥିଲୁ ନା କୁଆଡ଼େ ଆସିଥିଲୁ?
ନାଲୋ, ମୁଁ ଦେଖିତେ ଆସିଥିଲି ଠାକୁର।
ଠାକୁର ଦେଖିତେ ଆସିଥିଲୁ। ଏଇଠି କଣ ମତେ ଦେଖୁଛୁ ଠାକୁର?
ଏ କୁଆଡ଼େ ବୁଲି କୁଆଡ଼େ ପଳେଇ ଆଇଲିନି। ମୁଁ କାହା ସହିତ ଯିବି ଲୋ? ରହିଥା, ଅଫିସ ସରୁ, ଗୋବିନ୍ଦର ଯିବ, ତା ସହିତ ଯିବ।
କୋଉ ଗୋବିନ୍ଦ? ହାଁ?
ଗୋବିନ୍ଦ ତା ଭାଇ।
ତୁ ରାତିରେ କାହିଁ ଘରୁ ଆସିଛୁ? ରାତିରେ କାହିଁ ଘରୁ ଆସିଛୁ?
ଗୋବିନ୍ଦ ଗୋବିନ୍ଦ ପଦ ମିଳୁଛି ମୁଁ କବନ୍ଧ।
ବୋହ କାଟେଇବି।
ଆଉ ଆସିବିନି କୋଚିଂ।
କି?
ଆଉ ଆସୁନି।
କଣ ପାଇଁ ଆସୁନୁ?
କାଲି ବି ସକାଳୁ ଆସିବୁନି, 4ଟା ବେଳକୁ।
ତୋର ପାସ୍ ହେଇଗଲା କି ପାଠ ପଢା?
ନା, ମୁଁ ଆଉ ଆସୁନି।
ଜମା ଆହାନା, ଗୋବର ଖୁଣ୍ଟି ଉପରେ।